ନମସ୍କାର। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାଙ୍ଗିଲା ବିଜେଡିର ସମସ୍ତ ପ୍ରମୁଖ ସଂଗଠନ। ଖୁବ୍ ଶୀଘ୍ର ହେବାକୁ ଯାଉଛି ନବକଳେବର। ବିଜେଡିର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗିଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳ ସହିତ ବିଜୁ ଯୁବ ଓ ଛାତ୍ର ସଂଗଠନ, ଶ୍ରମିକ ସାମ୍ମୁଖ୍ୟ ଓ ଲିଗାଲ ସେଲ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ମୁଖିଆ। ତେବେ ବିଜେଡିର ସାଂଗଠନିକ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଧାୟକ ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଧିକାରୀ ଭାବରେ କରାଯାଇଛି ନିଯୁକ୍ତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭାରତ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପରାକ୍ରମ ଦେଖାଇଛନ୍ତି ତିନି ସେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କର୍ତ୍ତବ୍ୟ ପଥରେ ଆୟୋଜିତ ରାଜକୀୟ ସମାବେଶରେ ସାମିଲ ହେବା ପାଇଁ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ସହିତ ପହଞ୍ଚି ଉଡ଼ାଇଥିଲେ ତ୍ରିରଙ୍ଗା। ଏହାପରେ କର୍ତ୍ତବ୍ୟ ପଥରେ ଆରମ୍ଭ ହୋଇଥିଲା ପରେଡ୍। ଏହି ସମୟରେ ଦେଖିବାକୁ ମିଳିଥିଲା କେନ୍ଦ୍ର ସରକାରଙ୍କ କାର୍ଯ୍ୟକାରୀ ହୋଇଥିବା ପ୍ରତ୍ୟେକ ଯୋଜନାର ଝଲକ। ତେବେ ସେଥିମଧ୍ୟରୁ କର୍ତ୍ତବ୍ୟ ପଥରେ ଲକ୍ଷପତି ଦିଦି ଯୋଜନାର ଝଲକ ଥିଲା ସ୍ୱତନ୍ତ୍ର। ମୋଦି ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ଲକ୍ଷପତି ଦିଦି ଯୋଜନା ଖୁବ୍ ଭିନ୍ନ ଭାବରେ ଅନନ୍ୟ। ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଥିଲା ହାତରେ ଟଙ୍କା ଧରି ଜଣେ ମହିଳାର ମୂର୍ତ୍ତି, ଯାହା ନିକଟରେ ଥୁଆ ହୋଇଥିଲା କ୍ୟୁଆର୍ କୋଡ୍। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା ପରିବେଷଣ କରାଯାଇଛି ଲକ୍ଷପତି ଦିଦିଙ୍କ ଏହି ମେଢ଼। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଭିତରକନିକା ଜାତୀୟ ଉଦ୍ୟାନରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଡଲଫିନ୍ ଗଣନା। 3 ଦିନ ଧରି ଅର୍ଥାତ୍ 27, 28, 29 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ବ୍ୟବହାର କରାଯିବ ବାଇନାକୁଲାର, GPS, camera, handycam ପ୍ରଭୃତି ସାମଗ୍ରୀ। ଏହି ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ମିଳିଛି ସୂଚନା। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ଡଲଫିନ୍ ଗଣନା କରାଯିବା ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ହେବାକୁ ଯାଉଛି ବ୍ୟାପକ ପରିବର୍ତ୍ତନ। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଆଗାମୀ 4 ବର୍ଷ ମଧ୍ୟରେ ପ୍ରତି ପଞ୍ଚାୟତରେ ଖୋଲିବ ଗୋଟିଏ ସ୍କୁଲ, ଯାହା ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ରାଜ୍ୟର ବହୁ ଅଞ୍ଚଳରେ ଭିତ୍ତିଭୂମି ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ସରକାର। ଆଗାମୀ 5 ବର୍ଷ ଓଡ଼ିଶାର ଭିତ୍ତିଭୂମି ବିକାଶ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସମ୍ମାନ ଦେଇ ବୃଦ୍ଧି କରାଯାଇଛି ପେନ୍ସନ ରାଶି। ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ। ଅନ୍ୟାୟ, ଗର୍ବ ଓ ଅହଙ୍କାର ବିରୋଧରେ ଅସ୍ମିତା ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁଦାନର ଦାଫୁର ଅଞ୍ଚଳରେ ଥିବା ଏକ ହାସ୍ପାତାଳରେ ହୋଇଛି ଭୟଙ୍କର ଡ୍ରୋନ୍ ଆକ୍ରମଣ। ଫଳରେ 70ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଶତାଧିକ ଲୋକ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଦ୍ରୋହୀ ସଂଗଠନ ଆରଏସ୍ଏଫ୍। ସୁଦାନର ଏହା ଏକମାତ୍ର ହାସ୍ପାତାଳ ଯେଉଁଠି ସୁଚାରୁ ଭାବରେ ଚିକିତ୍ସା କରାଯାଏ ଏବଂ ଅଧିକାଂଶ ଲୋକ ଏହା ଉପରେ ନିର୍ଭରଶୀଳ। ଆକ୍ରମଣ ସମୟରେ ଶତାଧିକ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଉପସ୍ଥିତ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ପାର୍ଲ ରୟାଲ୍ସ ଟି20 ଫ୍ରାଞ୍ଚାଇଜ୍ ଲିଗ୍ର ପ୍ରଥମ ଦଳ, ଯାହାର ସମସ୍ତ 20 ଓଭର ବୋଲିଂ କରିଛନ୍ତି କେବଳ ସ୍ପିନରମାନେ। 5 ଜଣ ସ୍ପିନର କରିଥିଲେ 4 ଓଭର ବୋଲିଂ, ଯେଉଁଥିରେ ଜୋ ରୁଟ୍ ମଧ୍ୟ ପୂରଣ କରିଥିଲେ ତାଙ୍କର କୋଟା। ଏହି ସମୟରେ ଫର୍ଚୁଇନ୍, ମୁଜିବ ଏବଂ ରୁଟ୍ ନେଇଥିଲେ ଦୁଇଟି ଲେଖାଏଁ ୱିକେଟ୍। ଏହା ବ୍ୟତୀତ ଭେଲାଲାଗେ ପାଇଥିଲା ଗୋଟିଏ ସଫଳତା। ଭେଲାଲାଲେସ୍ 4 ଓଭରରେ ଦେଇଥିଲେ ସବୁଠାରୁ କମ୍ ଅର୍ଥାତ୍ 16 ରନ୍। ମ୍ୟାଚ୍ରେ ପ୍ରିଟୋରିଆ କ୍ୟାପିଟାଲ୍ସ ଟସ୍ ଜିତି ବୋଲିଂ କରିବାକୁ ନେଇଥିଲେ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରି ପାର୍ଲ ରୟାଲ୍ସ 20 ଓଭରରେ କରିଥିଲେ 140/4 ସ୍କୋର। ଜୋ ରୁଟ୍ ଦଳ ପାଇଁ ସବୁଠାରୁ ବଡ଼ ଇନିଂସ ଖେଳିଥିଲେ ଏବଂ 56 ବଲ୍ରେ 8 ଚୌକା ଏବଂ 2 ଛକା ସହ କରିଥିଲେ 78 ରନ୍। ଏହାପରେ ରନ୍ ପିଛା କରିବା ପାଇଁ ପଡ଼ିଆକୁ ଆସିଥିବା ପ୍ରିଟୋରିଆ କ୍ୟାପିଟାଲ୍ସ 20 ଓଭରରେ କରିପାରିଥିଲା କେବଳ 129/7 ରନ୍।
ଦଳ ପକ୍ଷରୁ ଓପନିଂ କରିବାକୁ ଆସିଥିବା will Jacks 53 ବଲ୍ରେ ଦୁଇଟି ଚୌକା ଏବଂ ଦୁଇଟି ଛକା ସହାୟତାରେ କରିଥିଲେ 56 ରନ୍। କିନ୍ତୁ ଦଳକୁ ବିଜୟ ରେଖା ପାର କରିବାରେ ସାହାଯ୍ୟ କରିପାରିନଥିଲା ତାଙ୍କ ଅବଦାନ। ଘନ କୁହୁଡ଼ିରୁ ଏବେ ମିଳିବନି ନିସ୍ତାର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଆକ୍ତାମାକ୍ତା କରିବ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲା ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। 28 ତାରିଖରେ ବି ଘନ କୁହୁଡ଼ି ନେଇ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। ଏସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଦୃଶ୍ୟମାନ। କିଛି ଅଞ୍ଚଳରେ ଶୂନ୍ୟ ଦୃଶ୍ୟମାନତା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।